ପହଲଗାମ ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି ଭାରତ। ପାକିସ୍ତାନକୁ 24 ଘଣ୍ଟା ମଧ୍ୟରେ ଲାଗିଲା ତିନି ବଡ଼ ଝଟକା। ଏମିତି ଝଟକା ଯାହାକି ପାକିସ୍ତାନ ଅର୍ଥନୀତିକୁ ଦୋହଲାଇ ଦେବ। ପାକିସ୍ତାନକୁ ମହଙ୍ଗା ପଡ଼ିବ ଆତଙ୍କବାଦକୁ ପ୍ରଶ୍ରୟ ଦେବା। କାରଣ ହେଲା, ପହଲଗାମ ଆକ୍ରମଣ ପରେ ଆକ୍ସନ ମୁଡରେ ଭାରତ। ଲଗାତାର ଆକ୍ସନ ପରେ ଆକ୍ସନ ନେଇ ଚାଲିଛନ୍ତି ଭାରତ ସରକାର। ଗତ 24 ଘଣ୍ଟା ମଧ୍ୟରେ ଆଉ ତିନିଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ଭାରତ ସରକାରଙ୍କର ଏହି ତିନି ବଡ଼ ନିଷ୍ପତ୍ତି ପାକିସ୍ତାନକୁ ଦୋହଲାଇ ଦେବ, ଏଥିରେ ସନ୍ଦେହ ନାହିଁ। ଯେଉଁ ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ସେଗୁଡ଼ିକ ମଧ୍ୟରେ ରହିଛି ପାକିସ୍ତାନ ପତାକା ଲାଗିଥିବା କୌଣସି ଜାହାଜ ଭାରତ ସୀମାରେ ଆସିପାରିବ ନାହିଁ। ପାକିସ୍ତାନ ସହ ସବୁ ପ୍ରକାର ଡାକ ପାର୍ସଲ ସେବା ବନ୍ଦ କରାଯାଇଛି। ସେହିପରି ପାକିସ୍ତାନ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ମଧ୍ୟ ବନ୍ଦ କରାଯାଇଛି। ଅର୍ଥନୈତିକ ସ୍ତରରେ ତାଙ୍କୁ ଦୁର୍ବଳ କରିବା ପାଇଁ ବଡ଼ ପ୍ରଚେଷ୍ଟା ଚାଲିଛି। ତେବେ ଭାରତୀୟ ଜଳସୀମା ଭିତରକୁ ପାକିସ୍ତାନ ପତାକା ଲାଗିଥିବା କୌଣସି ଜାହାଜ ଭାରତ ସୀମାରେ ଆସିପାରିବନି। ଅର୍ଥାତ୍ ସେହି ଜାହାଜ ପାକିସ୍ତାନରୁ ହେଉ କିମ୍ବା ଅନ୍ୟ କୌଣସି ଦେଶର ମାଲବାହୀ ହେଉ କି ଅନ୍ୟ କୌଣସି ଜାହାଜ, ତାହା ଭାରତୀୟ ଜଳସୀମା କି ବନ୍ଦର ଭିତରେ ପ୍ରବେଶ କରିପାରିବନି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଭାରତ ସରକାର। ବର୍ତ୍ତମାନ ସମୟରେ ଭାରତର ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଅନ୍ୟପଟେ ପାକିସ୍ତାନକୁ ନେଇ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତ। ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା। ପାକିସ୍ତାନ ସହ ସବୁ ପ୍ରକାର ଡାକ ପାର୍ସଲ ସେବା ବନ୍ଦ କରାଯାଇଛି। ଭାରତୀୟ ଡାକ ବିଭାଗ ଦ୍ୱାରା ଜାରି ଏକ ସର୍ବସାଧାରଣ ନୋଟିସରେ କୁହାଯାଇଛି ଯେ ଭାରତ ସରକାର ଆକାଶ ଓ ଭୂଭାଗରେ ପାକିସ୍ତାନରୁ ଆସୁଥିବା ସବୁ ଶ୍ରେଣୀର ମେଲ ଓ ପାର୍ସଲ ଆଦାନ ପ୍ରଦାନ ନିଲମ୍ବିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଡାକ ସେବା ଦୀର୍ଘ ସମୟରୁ ସୀମିତ ଥିଲା। 2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ କିଛି ସମୟ ପାଇଁ ପାକିସ୍ତାନ ନିଜ ପଟରୁ ଡାକ ସେବା ନିଲମ୍ବନ କରିଥିଲା। ତେବେ 3 ମାସ ପରେ ଏହା ପୁଣି ଆରମ୍ଭ ହୋଇଯାଇଥିଲା। ଏବେ ଭାରତ ସରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ସବୁ ପ୍ରକାର ଡାକ ପାର୍ସଲ ସେବାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାରଙ୍କର ଏହି ନିଷ୍ପତ୍ତି ପରେ ଦୁଇ ଦେଶଙ୍କ ମଧ୍ୟରେ ପତ୍ର ବିନିମୟ ସମେତ ବ୍ୟବସାୟିକ ଡାକ, ବ୍ୟକ୍ତିଗତ ପାର୍ସଲ ଆଦାନ ପ୍ରଦାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ନିଷ୍ପତ୍ତି ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରିବ, କାରଣ ଭାରତରୁ ଆମଦାନୀ ହେଉଥିବା କିଛି ସାମଗ୍ରୀର ପରିବହନ ଡାକ ସେବା ମାଧ୍ୟମରେ ହିଁ ହେଉଥିଲା। ସେହିପରି ଗତ 24 ଘଣ୍ଟା ମଧ୍ୟରେ ନିଆଯାଇଥିବା ତୃତୀୟ ବଡ଼ ନିଷ୍ପତ୍ତି ହେଉଛି ପାକିସ୍ତାନ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ବନ୍ଦ କରାଯାଇଛି। ପାକିସ୍ତାନ ବିରୋଧରେ ଏହା ହେଉଛି ଭାରତର ଆଉ ଏକ ବଡ଼ ଆକ୍ସନ। ପାକିସ୍ତାନରୁ ସମସ୍ତ ପ୍ରକାରର ଆମଦାନୀ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏଣିକି ପ୍ରତ୍ୟକ୍ଷ ହେଉ କି ପରୋକ୍ଷ, ପାକିସ୍ତାନରୁ କୌଣସି ଜିନିଷ ଆମଦାନୀ ଉପରେ ଲଗାଯାଇଛି କଟକଣା। ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ତିନିଟି ବଡ଼ ପଦକ୍ଷେପ ପାକିସ୍ତାନକୁ ଦୁର୍ବଳ କରିଦେଇପାରେ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ।